ଓଡ଼ିଶା ପୋଷ୍ଟାଲ ତରଫରୁ ଯେଉଁ ଜିଡିଏସ୍ର ରିକ୍ରୁଟମେଣ୍ଟ ରହିଛି, ତାକୁ ଆପଣ ଅନଲାଇନ୍ ମାଧ୍ୟମରେ କେମିତି ଆବେଦନ କରିପାରିବେ, ତାର ଫୁଲ୍ ପ୍ରୋସେସ୍ ଭିଡ଼ିଓ ଆପଣଙ୍କୁ ଡିଟେଲ୍ସ ଦେଇଦେଇଛି। ଆପଣ ଯଦି ତାକୁ ଦେଖିନାହାନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ରେ ତାକୁ ଦେଖିପାରିବେ। ସେ ଭିଡ଼ିଓକୁ ଲିଙ୍କ୍ ଆମେ ଦେଇଦେଇଛୁ, ନହେଲେ ଉପରେ I ବଟନ୍ରେ କ୍ଲିକ୍ କରିକି ଆପଣ ସେ ଭିଡ଼ିଓଟିକୁ ମଧ୍ୟ ଦେଖିପାରିବେ। ଏଇ ଭିଡ଼ିଓରେ ଆପଣଙ୍କୁ ଜଣେଇବି ଆପଣ କେମିତି 20ଟି ପ୍ରିଫରେନ୍ସ ଦେଇପାରିବେ। ପୁରା ଫୁଲ୍ ପ୍ରୋସେସ୍ ଏଇ ଭିଡ଼ିଓରେ ଆପଣଙ୍କୁ ଜଣେଇବି। ଫାଷ୍ଟ ଆପଣଙ୍କୁ ଯେମିତି ଅନଲାଇନ୍ ସବମିଟ୍ କରିବା କଥା, ଫାଷ୍ଟ ଆପ୍ଲିକେସନ୍ ଆପଣ ସେମିତି ଅନଲାଇନ୍ ମାଧ୍ୟମରେ ସବମିଟ୍ କରିଦିଅନ୍ତୁ। ପୁରା ଫୁଲ୍ ଡିଟେଲ୍ସ ଡକୁମେଣ୍ଟ ସହିତ ଅପଲୋଡ଼ କରିଦିଅନ୍ତୁ। ଅପଲୋଡ଼ କରିସାରିଲା ପରେ ପୁଣି କ'ଣ କରିବେ, ମୁଁ ଡିଟେଲ୍ସ ଜଣାଉଛି। ଆପ୍ଲିକେସନ୍ ଫାଇନାଲ୍ ସବମିଟ୍ କରିଦେଲେ, ସବମିଟ୍ କଲା ପରେ ପୁଣି ଆପଣ ହୋମ୍ ପେଜ୍କୁ ଆସନ୍ତୁ। ସେଠି ଲଗ୍ ଆଉଟ୍ କରିଦିଅନ୍ତୁ। ଲଗ୍ ଆଉଟ୍ କରିକି ହୋମ୍ ପେଜ୍ ଆସନ୍ତୁ। ହୋମ୍ ପେଜ୍ରେ ପୁଣି ଏମିତି କିଛି ଶୋ କରିବ, ଯାହାକି ସେଠି ଆପଣ ଡିଟେଲ୍ସ ପାଇପାରିବେ। Register here, fee online, apply online here, ସବୁ ଅପସନ୍ ପାଇବେ। ଏଠି କହି ରଖୁଛି, ଆପଣ ଯେଉଁମାନଙ୍କ ପାଇଁ ପେମେଣ୍ଟ ରହିଛି, ଯେଉଁମାନଙ୍କ OBC, general, SEBC କି EWS କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 100 ଟଙ୍କା ଲେଖା ଆପ୍ଲିକେସନ୍ ଫି ରହିଛି। ତେଣୁ ପାଞ୍ଚଟି ପ୍ରିଫରେନ୍ସ ପାଇଁ 100 ଟଙ୍କା, ପୁଣି ପାଞ୍ଚଟି ପ୍ରିଫରେନ୍ସ ଦେବେ ଯଦି ଆଉ 100 ଟଙ୍କା, ପୁଣି ପାଞ୍ଚଟି ପ୍ରିଫରେନ୍ସ ଯଦି ଅଧିକ ଦେବେ ଆଉ 100 ଟଙ୍କା। ତେଣୁ ସେଇମାନଙ୍କ ପାଇଁ ଫି ରହିଛି। କିନ୍ତୁ SC, ST ଆଉ ଫିମେଲ୍ କି PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ନାହିଁ। ସେମାନେ 20ଟି ପ୍ରିଫରେନ୍ସ ଫ୍ରିରେ ଦେଇପାରିବେ। କିନ୍ତୁ SEBC, OBC, general candidate ସେମାନଙ୍କୁ ଆଉ ଥରେ ଲେଖାଏଁ ପେମେଣ୍ଟ କରିବାକୁ ପଡ଼ିବ। ଅର୍ଥାତ୍ ପାଞ୍ଚଟି ପ୍ରିଫରେନ୍ସକୁ 100 ଟଙ୍କା ଲେଖାଏଁ ଦେବାକୁ ପଡ଼ିବ। ତେଣୁ ସେମାନଙ୍କୁ ଫାଷ୍ଟ ପେମେଣ୍ଟ କରିବାକୁ ପଡ଼ିବ ଆଉ 100 ଟଙ୍କା। ତାପରେ ଆପଣ ଆପ୍ଲାଏ ଅନଲାଇନ୍ ହିୟରରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣ ଫାଷ୍ଟ ପେମେଣ୍ଟ କରିଦେଲେ। ଯେଉଁମାନଙ୍କ ପାଇଁ ନାହିଁ ପେମେଣ୍ଟ, ସେମାନଙ୍କୁ ପେମେଣ୍ଟ କରିବା ଦରକାର ନାହିଁ। ସେମାନେ ଆପ୍ଲାଏ ଅନଲାଇନ୍ ହିୟରରେ କ୍ଲିକ୍ କରିଦେବେ। କେଉଁମାନେ? SC, ST candidate ଯେଉଁମାନେ ଫ୍ରି। କ୍ଲିକ୍ କଲା ପରେ ଆପଣଙ୍କର ହୋମ୍ ପେଜ୍ ଏମିତି ଶୋ କରିବ। ଦେଖନ୍ତୁ, ସେଠି ରେଜିଷ୍ଟ୍ରେସନ୍ ନମ୍ବର ମାଗିବ, ଆପଣ ରେଜିଷ୍ଟ୍ରେସନ୍ ନମ୍ବର ଦେଇଦେବେ। ସର୍କଲ୍ ଫର୍ ଆପ୍ଲାଇଂ ଏଠି କ୍ଲିକ୍ କରିବେ। ଓଡ଼ିଶା, ତାମିଲନାଡ଼ୁ, ଓଡ଼ିଶା କ୍ଲିକ୍ କରିନେବେ। ତାପରେ ସବମିଟ୍ କରିବେ। ସବମିଟ୍ କଲା ପରେ ଆପଣଙ୍କ ପୁଣି ଗୋଟେ ବକ୍ସ ଅନ୍ ହେବ, ଯେଉଁଥିରେ କି ଏଣ୍ଟର ଡେଟ୍ ଅଫ୍ ବାର୍ଥ ମାଗିବ। ଏଠି ଆଉ କୌଣସି OTP ଯିବାର ନାହିଁ। ଆପଣଙ୍କୁ ଡେଟ୍ ଅଫ୍ ବାର୍ଥ ମାଗିବ। ଆପଣ ଯାହା ବି ଡେଟ୍ ଅଫ୍ ବାର୍ଥ ଦେଇଛନ୍ତି, ଆପଣ ସେଇ ଡେଟ୍ ଅଫ୍ ବାର୍ଥରେ କ୍ଲିକ୍ କରିକି ଗୋଟେ କ୍ୟାଲେଣ୍ଡର ଶୋ କରିବ। ଆପଣ ସେଠୁ ଡେଟ୍ ଅଫ୍ ବାର୍ଥ ଚୁଜ୍ କରିବେ। ତାପରେ ଆପଣ ନେକ୍ସଟ ଅପସନ୍ ଆସିବ, ନେକ୍ସଟ ଅପସନ୍ରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ ଡିଟେଲ୍ସ ଶୋ କରିବ। ଆପଣ ଫାଷ୍ଟ ସବମିଟ୍ କରିଦେଇଛନ୍ତି, ତେଣୁ ଡିଟେଲ୍ସ ଶୋ କରୁଛି। ତଳକୁ ଆସନ୍ତୁ। ଦେଖନ୍ତୁ, ମ୍ୟାକ୍ସିମମ୍ ଆଲାଉଡ଼ ଅପସନ୍ ହେଉଛି 20ଟା। ଆପଣ 20ଟା ଏଠି ଦେଇପାରିବେ। ଟୋଟାଲ୍ ଇଲିଜିବୁଲ୍ ଅପସନ୍ ବି 20ଟା। ଆପଣ 20ଟା ଅପସନ୍ ଦେଇପାରିବେ 20ଟା ସର୍କଲ୍ ପାଇଁ। ୟୁଜ୍ଡ ଅପସନ୍ ଆପଣ କେତେଟା ପାଇଁ ଆପ୍ଲାଏ କରିଛନ୍ତି? ପାଞ୍ଚଟା ପାଇଁ ଆପ୍ଲାଏ କରିଛନ୍ତି। ଆଭେଲେବୁଲ୍ ଅପସନ୍ କେତେଟା ଅଛି? ଆହୁରି 15ଟି ଆଭେଲେବୁଲ୍ ଅଛି ଆପଣଙ୍କ ପାଇଁ। ତେଣୁ ଆହୁରି 15ଟା ପାଇଁ ସର୍କଲ୍ ପାଇଁ ଆପଣ ଆବେଦନ କରିପାରିବେ। ତ ସ୍କ୍ରଲ୍ କରିକି ତଳକୁ ଆସନ୍ତୁ। ଦେଖନ୍ତୁ, ଆପଣଙ୍କର ପୁଣି ଅପସନ୍ ପାଞ୍ଚଟି ଶୋ କରିବ। ଦେଖନ୍ତୁ, option 1, option 2, option 3। ତ ଏଇଠୁ ସିଲେକ୍ଟ ଡିଭିଜନରୁ ପୁଣି ଆପଣ ଡିଭିଜନରେ ସିଲେକ୍ଟ କରିବେ। ପୁଣି ଆପଣଙ୍କ ଆଗରେ ଡିଭିଜନ ଶୋ କରିବେ। ଆପଣ ପୁଣି ସେ ପାଞ୍ଚଟା ବ୍ୟତୀତ ଆଉ କେଉଁ ଡିଭିଜନ ପାଇଁ ଆପଣ ଆବେଦନ କରିବାକୁ ଚାହୁଁଛନ୍ତି, ପୁଣି କ୍ଲିକ୍ କରିବେ। ତଳକୁ ଆସିବେ, ସିଲେକ୍ଟ ପୋଷ୍ଟ ଅଛି, ସିଲେକ୍ଟ ପୋଷ୍ଟରେ ପୁଣି କ୍ଲିକ୍ କରିବେ। ଆପଣଙ୍କ ଆଗରେ ସେଇ ଡିଭିଜନରେ ଯେଉଁ ଡିଭିଜନ ପାଇଁ ଆପଣ ସିଲେକ୍ଟ କରିଛନ୍ତି, କେଉଁ କେଉଁ ପୋଷ୍ଟ ରହିଛି, ଡିଟେଲ୍ସ ଶୋ କରିବ। ଆପଣ ସ୍କ୍ରଲ୍ କରିକି ତଳକୁ ଦେଖିପାରିବେ। ଯେଉଁ ପୋଷ୍ଟ ପାଇଁ ଆବେଦନ କରିବେ, ପୁଣି ତାକୁ କ୍ଲିକ୍ କରିନେବେ। ପୁରା ସେମ୍ ପ୍ରୋସେସ୍। ପୁଣି ସିଲେକ୍ଟ ଅପସନ୍ 2କୁ ଆସିବେ, ସିଲେକ୍ଟ ଡିଭିଜନରେ କ୍ଲିକ୍ କରିବେ। ପୁଣି ଡିଭିଜନ ଆପଣଙ୍କ ଆଗରେ ଶୋ କରିବ। ପୁଣି ଡିଭିଜନ ଆପଣ ଯାହା ଦେବା କଥା, ପୁଣି ସେକେଣ୍ଡ ଟାଇମ୍ ଡିଭିଜନ ଦେଇଦେବେ। ପୁଣି ନେକ୍ସଟ ପ୍ରୋସେସ୍ ଠିକ୍ ସେମିତି ସିଲେକ୍ଟ ପୋଷ୍ଟରେ କ୍ଲିକ୍ କରିବେ। ଆପଣଙ୍କ ଆଗରେ ବହୁତ ସାରା ପୋଷ୍ଟ ଶୋ କରିବ। ଆପଣ ପୁଣି ପୋଷ୍ଟ ଏଠୁ ଚୁଜ୍ କରିପାରିବେ। ଏଇ ପ୍ରୋସେସ୍ରେ ଆପଣ ପୁଣି ପାଞ୍ଚଟି ଅପସନ୍ ଦେଇକି ଆପଣଙ୍କୁ ସବମିଟ୍ କରିନେବାକୁ ପଡ଼ିବ। ତଳେ ଗୋଟେ ନେକ୍ସଟ ଅପସନ୍ ଅଛି, ଆପଣ ଦେଖିପାରିବେ। ନେକ୍ସଟ ଅପସନ୍ରେ କ୍ଲିକ୍ କରିବେ। ନେକ୍ସଟ ଅପସନ୍ ପରେ ଡିକ୍ଲାରେସନ୍ ଆସିବ। ଡିକ୍ଲାରେସନ୍ ରାଇଟ୍ କ୍ଲିକ୍ କରିକି ସବମିଟ୍ କରିଦେବେ। ପୁଣି ଲଗ୍ଆଉଟ୍ କରିଦେବେ। ସବମିଟ୍ କରିସାରିଲା ପରେ ଲଗ୍ଆଉଟ୍। ପୁଣି ଆପଣ ଆପ୍ଲାଏ ଅନଲାଇନ୍ ହେୟାରକୁ ଯିବେ। ଯେଉଁମାନଙ୍କ ପାଇଁ ପେମେଣ୍ଟ ଅଛି, ପୁଣି ଆପଣଙ୍କୁ 100 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ। ପେମେଣ୍ଟ କେଉଁମାନଙ୍କ ପାଇଁ? SEBC, general, OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ପେମେଣ୍ଟ ରହିବ। ଆଉ ଯେଉଁ କ୍ୟାଣ୍ଡିଡେଟ୍ ରହୁଛନ୍ତି, ସେମାନଙ୍କ ପାଇଁ କୌଣସି ଫି ନାହିଁ। ଯେଉଁମାନଙ୍କ ଫି ନାହିଁ, ପୁଣି ଆପ୍ଲାଏ ଅନଲାଇନ୍ରେ କ୍ଲିକ୍ କରିବେ। ପୁଣି ପାଞ୍ଚଟା ଅପସନ୍ ଆସିବ, ପୁଣି ପାଞ୍ଚଟା ଅପସନ୍ କ୍ଲିକ୍ କରିବେ। ପୁଣି ନେକ୍ସଟ ପ୍ରୋସେସ୍ ଠିକ୍ ସେମିତି ଆସିବ। ପୁଣି ଫାଇନାଲ୍ ସବମିଟ୍ କରିକି ପୁଣି ଲଗ୍ ଆଉଟ୍ କରିବେ। ପୁଣି ଆପ୍ଲାଏ ଅନଲାଇନ୍ ହିୟରକୁ ଯିବେ। ପୁଣି ସେଇଠି ଠିକ୍ ସେଇ ସେମ୍ ପ୍ରୋସେସ୍ ରହିବ। ଏଇ ପ୍ରୋସେସ୍ରେ ଆପଣ 20ଟି ସର୍କଲ୍ ପାଇଁ ଆବେଦନ କରିପାରିବେ। ଯଦି ବି କିଛି ଡାଉଟ୍ ଥାଏ, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ନହେଲେ ଆମ ଆବାଉଟ୍ ଯାଆନ୍ତୁ, ଚ୍ୟାନେଲ୍ ଆବାଉଟ୍ରେ ଆପଣ ହ୍ୱାଟ୍ସଆପ୍ ନମ୍ବର ପାଇପାରିବେ, ଆମକୁ ମଧ୍ୟ କଣ୍ଟାକ୍ଟ କରିପାରିବେ। ଆମେ ଯେତିକି ଜାଣିଛୁ, ଆପଣଙ୍କୁ ନିଶ୍ଚିତ ଭାବରେ ସାହାଯ୍ୟ କରିବୁ। ଏଇ ଭିଡ଼ିଓରେ ବାସ୍ ଏତିକି ଇନଫର୍ମେସନ୍। ପୁଣି କିଛି ଇନଫର୍ମେସନ୍ ନେଇକି ଆସିବି, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।